ହାଇ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆସନ୍ତୁ ଦେଖିବା ଆଜି ଦୀପା କ'ଣ କରୁଛି। ଏବେ ରୋଷେଇ ଘରେ କ'ଣ ଚାଲିଛି? ତାର ଗୋଟେ ପିଠା ପ୍ରିପାରେସନ୍ ଆଜି କରିବ ବୋଲି କହୁଥିଲା। କ'ଣ ଗୋଟେ କରଞ୍ଜି ପିଠା କରିବ। ଆସନ୍ତୁ ଦେଖିବା କେମିତି କ'ଣ କରୁଛି କରଞ୍ଜି ପିଠା। ଏଇଟା ପ୍ରଥମେ ଗୁଡ଼ରେ କ'ଣ ହେଇଛି? ଏଇଟା ପ୍ରିପାରେସନ୍ଟା?
କରଞ୍ଜି ପିଠା।
କ'ଣ ପ୍ରଥମେ କ'ଣ ହେଉଛି?
ପ୍ରଥମେ ଗୁଡ଼ ପଡ଼ିଲା।
ଗୁଡ଼କୁ ଏମିତି କରାହେଇଛି ନାଇଁ କି?
ଗୁଡ଼ ପକେଇ ଗୋଳା ହବ। ଟିକେ ଗୋଳେଇକି ଫୁଟିଗଲେ ତାପରେ ନଡ଼ିଆ ପଡ଼ିବ।
ଏଇଟା ତାର ପୁରଟା ପ୍ରିପେୟାର ହେଉଛି ନାଇଁ କି?
ହୁଁ।
ଦୀପା ଆଜି ବନଉଛନ୍ତି କରଞ୍ଜି ପିଠା। ଏଇଟା ଅଟାରେ ବନା ହେଉଛି, ଯୋଉଟାକି ଦେହ ପାଇଁ ବି ଏତେ ଫ୍ୟାଟ୍ କରିବନି। ଗୋଟେ ନୂଆ ଆଇଟମ୍ କରଞ୍ଜି ପିଠା।
ଗୁଜୁରାତି, ଗୋଲମରିଚ ଛେଚିକି।
ଗୁଜୁରାତି, ଗୋଲମରିଚ।
ହୁଁ। ଆମେ ଆଡ୍ କରିଦେବା।
ଏଇଟା ଖାଲି ବାଟିକି ଆଡ୍ କଲ, ମାନେ ଛେଚିକି। ଦେଖନ୍ତୁ, ଫାଷ୍ଟ ଗୁଡ଼ ପଡ଼ିଲା। ଗୁଡ଼କୁ ଗୁଡ଼ କ'ଣ ହେଲା? ଫାଷ୍ଟ ବଘରା ହେଲା।
ବଘରା ହେଲା।
ଗୁଡ଼ ପଡ଼ି ଗରମ ହେଲା, ତାପରେ ନଡ଼ିଆ, ତାପରେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ହେଇକିରି ପଡ଼ିଛି। ଏବେ ଏପର୍ଯ୍ୟନ୍ତ ଚାଲିଛି ପ୍ରିପାରେସନ୍। ଧନିଆ ବି ଆମର ଛେଚିବା ପାଇଁ ବ୍ୟସ୍ତ ହେଇଗଲାଣି, ଛେଚି ପକେଇଲା। ଏଥିପାଇଁ ଆମେ ବ୍ୟବହାର କରୁଛୁ ମଣି ବାବା ବିଶୁଦ୍ଧ ହାଣ୍ଡି ଗୁଡ଼, ମୂଲ୍ୟ ମାତ୍ର 35 ଟଙ୍କା ଅଧ କିଲୋକୁ। ଆରେ ବା, ବଢ଼ିଆ ପ୍ରିପାରେସନ୍ଟା ହେଇଗଲା ଆଉ କ'ଣ ନାଇଁ କି? ବାବାଙ୍କର ଏବେ ବଟା ବଟି କାର୍ଯ୍ୟକ୍ରମ ଚାଲିଛି। ଖାଲି ଛେଚି ପକେଇଲେ, ସେ ବି ଦେଖିକିରି ଗୁଣ୍ଡ ଛେଚି ପକାଉଛନ୍ତି। ପୁର ଏବେ ରେଡ଼ି, ଖାଲି ପିଠାରେ ପଶିକି ଛଣା ହେବାର ବାକି। ମାଇଁ ଆମର ଦିବ୍ୟ ଦୃଷ୍ଟି ଦେଖିବାରେ ବ୍ୟସ୍ତ, କିନ୍ତୁ ଆଖିରେ ନିଦ ପ୍ରବଳ। ନିଦରେ ନିଦରେ ବି ଟିଭି ଦେଖାହେଉଛି। କ'ଣ ବେଲା ହେଉଛି?
ଏଇଟା ଆମେ ପୁରୀ ଭଳିଆ ପ୍ରଥମେ ବେଲି ଦବା।
ଏଟା ଅଟାରେ, ଅଟା ଚକଟା ହିଁ ବେଲା ହେଉଛି ନାଇଁ କି?
ଅଟା ଚକଟା।
ଆଚ୍ଛା।
ଅଟା ଚକଡ଼ା ସେମିତି ଚକଟା।
ହଁ, ଏବେ ପୁର ଦିଆହେଲା। ଏଟା କେମିତି ହାତରେ ମଡ଼ା ହେବ ନା କୋଉଥିରେ, ମେସିନ୍?
ହାତରେ।
ଆଚ୍ଛା।
ଏମିତି ମୋଡ଼ିବା।
ତା ମୋଡ଼ାଟା ଦେଖନ୍ତୁ କୋଉ ଷ୍ଟାଇଲରେ ହେଉଛି। ଏଇଟାକୁ କୁହନ୍ତି କରଞ୍ଜି ପିଠା। ଅଟାରେ ପିଠାଟା ହୁଏ ଆଉ ବହୁତ ଟେଷ୍ଟି ଲାଗେ ବି ଖାଇବା ପାଇଁ। ଦେଖନ୍ତୁ ତା ଡିଜାଇନଟା କେମିତି ହେଇଛି।
ପିଠା କରୁଛି ବା। କାଲି ଖାଇବେ।
ବର୍ତ୍ତମାନ ପାଇଁ ଶଶୀ ମାଇଁ ଆଉ ଦୀପା ଭିତରେ ଝଗଡ଼ା, ପିଠା ଖାଇବେ କି ଭାତ ଖାଇବେ? ଇଏ ତ ଆଡ଼େ ଖାଲି କାନ୍ଦିବ, ଖାଲି ବାହାରକୁ ଯିବ, ଗଡ଼ି ଯାଉଛି, ଖାଲି ବାହାରକୁ ଯିବ, ଖାଲି ବାହାରକୁ ଯିବ। ମାଇଁ ଲାଷ୍ଟକୁ ପଖାଳ ଧରି ବସି ପଡ଼ିଲେ। ମାଇଁ, କରଞ୍ଜି ପିଠା କିଏ ଖାଇବ?
କରଞ୍ଜି ପିଠା ଶଶିମଣି ପରିଡ଼ା ଖାଇବେ, ଧନିଆ ଖାଇବ ଆଉ କଣ୍ଢେଇ ଖାଇବ।
ବାବା ବସିଲେ।
ବାବା ବସିଲେ।
ଏବେ ତେଲ ପଡ଼ିଲା ନାଇଁ କି? ତେଲ ପଡ଼ିକି ତାପରେ ଏଇ ପିଠାଟା ଏବେ ଛଣା ହେଲା।
ଏଥିପାଇଁ ତମେ କୋଉ ତେଲ ୟୁଜ୍ କରୁଛ?
ଫ୍ରିଡମ୍।
ଫ୍ରିଡମ୍ ତେଲ, ଗୋଲ୍ଡ ୱିନର। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ତେଲ। ସ୍ୱାସ୍ଥ୍ୟ ପାଇଁ ଭଲ, ପିଠା ପାଇଁ ବି ଭଲ, ଅଟାର ପିଠା। ମାଇଁ, କ'ଣ କିଛି ଢେଗ ହେଇଯାଉ ଦେଖ ନା ତ ବାଲି ଚକର ଦେଇଥିବା ବାଲି କ'ଣ ସେଇଟା ଗୋଟେ?
ଚେକ ଦେଖ ମୋ ଚାଲି ପୁଅ ବ୍ୟାଙ୍କିରି ଛାଡ଼ିଦେବି ଚାକର ତିଥିଆ ବାଲି।
ଜୟ ଜଗନ୍ନାଥ। ବାହାରିଗଲା।
ଖାଇବେ ଆଉ।
ପିଠା ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ନିଶ୍ଚୟ ଥରେ କରଞ୍ଜି ପିଠାକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ, ବହୁତ ମିଠା ଆଉ ଦେହ ପାଇଁ ବି ଭଲ। ଭଲ ତେଲରେ କରିବେ, ତା ସହିତ ଅଟାରେ ତିଆରି ହେଉଛି, ଯେଉଁଟାରେ ଆପଣଙ୍କର ଫ୍ୟାଟ୍ ପ୍ରୋବ୍ଲେମ୍ ବି ରହିବନି। ହେଲା, ଆପଣମାନେ ଥରେ ଟ୍ରାଏ କରନ୍ତୁ ନିଶ୍ଚିତ। କରଞ୍ଜି ପିଠା ବହୁତ ଟେଷ୍ଟ ଲାଗିବ, ବଢ଼ିଆ ବି ଲାଗିବ। ପିଠା ଦେଖନ୍ତୁ, ସାଙ୍ଗରେ ବି ଚଟଣି ଅଛି। ଏ ଚଟଣି ସହିତ ପିଠା ଖାଇବେ, ବହୁତ ବଢ଼ିଆ ଲାଗିବ। ଆମ ଧନିଆରେ ବି ବହୁତ ପସନ୍ଦ।
ପୁରା ଦିଅ, ପିଠା ଯାଉନି।
କ'ଣ ତା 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 ହଉଛୁ? ପିଠା ଖାଇବୁ ନେ। ଗୋଟେ ଜନ୍ଦାକୁ ଦେଖି ଧନିଆର ଅବସ୍ଥା ଖରାପ। ଗୋଟେ ଜନ୍ଦାକୁ ଦେଖି ତା ଅବସ୍ଥା କ'ଣ ହେଉଛି ଦେଖନ୍ତୁ।
ସଇଲା ତାର।